ଭୁବନେଶ୍ୱରର ଜୟଭାରତ ଭବନଠାରେ ଭାରତୀୟ ସ୍ତ୍ରୀ ଶକ୍ତି ଓଡ଼ିଶା ଶାଖା ସ୍ୱର ପକ୍ଷରୁ ସ୍ୱାବଲମ୍ୱୀ ମହିଳା ସଶକ୍ତ ଭାରତ ଶୀର୍ଷକ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଶ୍ରୀମତୀ ମୃଦୁଳା ଠାକୁର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର ଦ୍ୱାରା ଦିଆଯାଉଥିବା ଜୀବିକା ଦକ୍ଷତା ବିକାଶ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ତେବେ ମହିଳା ସ୍ୱାବଲମ୍ବୀ ହେଲେ ଭାରତ ସଶକ୍ତ ହେବ ଆଉ ସମୃଦ୍ଧ ହେବ, ଏଥିପାଇଁ ମହିଳାମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବା ସ୍ୱର ସାଧାରଣ ସମ୍ପାଦିକା କହିଛନ୍ତି।
ସେଲ୍ଫ ହେଲ୍ପ ଗ୍ରୁପ भी है, स्किल डेवलपमेंट प्रोग्राम्स है, या फिर जो महिलाएं एंटरप्रेन्योर है उनके लिए कुछ मेले लगाकर उनको मार्केट अवेलेबल करवा देना, इस प्रकार के काम हमारे चलते हैं। उसके अंदर इस प्रकार ये जो प्रोग्राम है वो उसी के यानी अंतर्गत कार्यक्रम है, जिसमें हमने स्किल डेवलपमेंट के कुछ प्रोजेक्ट जो लिया है उसके अंदर है ये।
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ fabric painting, tie and dye, clay jewellery ଏସବୁ ଆମେ ଶିଖଉଛୁ। ଆଉ ଯେମିତି ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ, ମାନେ ବଟଲ୍, ଗୋଟେ ଘରେ ବଟଲ୍ ଅଛି, ସେ ବଟଲ୍ଟାକୁ ବି ବୋଧେ ଏନଭାରମେଣ୍ଟ ଦୃଷ୍ଟିରୁ ବି ଆମେ ଦେଖୁଛୁ, ତାକୁ କେମିତି ଆମେ ଡିଜାଇନ୍ କରିବି ମାର୍କେଟରେ ବି ଛାଡ଼ିପାରିବୁ। ତେଣୁ ଯେଉଁ ମହିଳାମାନେ ଘରେ ଯେଉଁ ଜିନିଷ ତାଙ୍କର ଆଭେଲେବୁଲ୍, ମାନେ ତାଙ୍କୁ ଆଉ ବେଶୀ ପଇସା ଖର୍ଚ୍ଚ ନ କରି ସେଇ ଆଭେଲେବୁଲ୍ ଜିନିଷକୁ କେମିତି ପ୍ରଡ଼କ୍ଟ କରିକି ତାକୁ ମାର୍କେଟ କରିପାରିବେ, ସେଇ ଉପରେ ଆମେ ଚେଷ୍ଟା କରିଛୁ।